ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ମିତା ଅପଡ଼େଟ୍ରେ। ତ ସାଙ୍ଗମାନେ, ଯେଉଁ 2025ରେ ଯେଉଁ ସିଟି ଏକ୍ଜାମ୍ ହେଇଥିଲା, ତା'ର ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ପ୍ରାୟତଃ ସରିଗଲାଣି। ଏବେ ସେକେଣ୍ଡ ସିଲେକ୍ସନ୍ ଆସିବାର ମାତ୍ର ଏଇ 4-5 ଦିନ ଭିତରେ ଆସିଯିବ ସେକେଣ୍ଡ ସିଲେକ୍ସନ୍। ଆଉ ସେକେଣ୍ଡ ସିଲେକ୍ସନ୍ ପାଇଁ କେତେ ସିଟ୍ ଖାଲି ଅଛି, ଆଡ଼ମିସନ୍ ପ୍ରାୟତଃ ସରିଲାଣି, ଏବେ ଜଣାପଡ଼ିଯିବ କେତେ ସିଟ୍ ଖାଲି ଅଛି କେଉଁ କେଉଁ କଲେଜରେ, ସେଇଟା ଜଣାପଡ଼ିଯିବ ଏବେ। ଆଉ ସିଟ୍ ବି ବହୁତ ହି କମ୍ ଅଛି। ଥାର୍ଡ଼ ସିଲେକ୍ସନ୍ ଆସିବାର ଚାନ୍ସ ତ ବହୁତ ହି କମ୍ ଅଛି। ଏବେ ଯେଉଁ ସ୍ଲାଇଡ୍ ଅଫ୍ କରିଛନ୍ତି, ସେ ସ୍ଲାଇଡ୍ ଅଫ୍ ମାନଙ୍କର ବି ଆସିବ। ପ୍ରାୟ ଏମିତି ପ୍ରୋସେସ୍ ରହିଛି। ତ ସ୍ଲାଇଡ୍ ଅଫ୍ର କେବେ ଆସିବ ରେଜଲ୍ଟ, ତା ଉପରେ ବି ଏଟାରେ ଆମେ ଡିସ୍କସନ୍ କରିନେବା। ଏବେ ପ୍ରାୟ ଆଜି 14, 15, 16, 16ରୁ 17, 18, ଏଇ 3 ଦିନ ଭିତରେ ସେକେଣ୍ଡ ସିଲେକ୍ସନ୍ ଆସିବାର ଚାନ୍ସ ଅଛି, ଆସିଯିବ। ସେଇଟା ଆସିଲା ପରେ, ସେକେଣ୍ଡ ସିଲେକ୍ସନ୍ ଆସିଲା ପରେ ଥାର୍ଡ଼ ସିଲେକ୍ସନ୍, ଯଦି ସେକେଣ୍ଡ ସିଲେକ୍ସନ୍ କମ୍ପ୍ଲିଟ୍ ହେଲା ପରେ ଯଦି କିଛି ସିଟ୍ ଖାଲି ଥିବ, ତାହେଲେ ଥାର୍ଡ଼ ସିଲେକ୍ସନ୍ ଆସିପାରେ, ବୁଝିପାରିଲେ? ଆଉ 100 ସିଟ୍ରୁ ପାଖାପାଖି 70, 60 ଏମିତି କମ୍ପ୍ଲିଟ୍ ହେଇଯାଇଛି, ମାତ୍ର 30, 20 ଏମିତି ସିଟ୍ ଖାଲି ଅଛି। ତ ଆମେ ଦେଖିନେବା କେଉଁ କେଉଁ କଲେଜରେ କେତେ କେତେ ସିଟ୍ ଖାଲି ଅଛି, ଏଟା ଲାଇଭ୍ ଦେଖେଇଦେବି। ଆଉ ଯେଉଁ ସ୍ଲାଇଡ୍ ଅଫ୍ର ଏବେ ସେକେଣ୍ଡ ସିଲେକ୍ସନ୍ ଆସିବ, ଏଇ 17, 16, 18 ଭିତରେ ଆସିବ। ସେଇଟା ଆସିଲା ପରେ ତାର ଆଡ଼ମିସନ୍ ମାତ୍ର 2 ଦିନ, 3 ଦିନ ରଖିବେ। ଆଡ଼ମିସନ୍ ସରିଲା ସାଙ୍ଗେ ସାଙ୍ଗେ ସ୍ଲାଇଡ୍ ଅଫ୍ର ଆସିଯିବ ରେଜଲ୍ଟ, ବୁଝିପାରିଲେ? ସ୍ଲାଇଡ୍ ଅଫ୍ର ସିଟ୍ ଆରାମସେ ରହିବ, କାହିଁକିନା ମାର୍କ ବେଶୀ ଥିବ ନା ସେମାନଙ୍କର, ଫାର୍ଷ୍ଟ ସିଲେକ୍ସନ୍ ହେଇଥିଲା ଯେହେତୁ ସେମାନଙ୍କର ଆସିଯିବ। ସେକେଣ୍ଡ ସିଲେକ୍ସନ୍ ସହିତ ବି ଆସିବ, ନହେଲେ ତାର ପରେ ପରେ ଆସିଯିବ, ବୁଝିପାରିଲେ? ତ ଚାଲ ଦେଖିବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ କେଉଁ କଲେଜରେ କେତେ ଖାଲି ଅଛି। ଚାଲ ଫାର୍ଷ୍ଟ ଅନୁଗୁଳର ଦେଖିବା। ଦୁଇଟା ଇନଷ୍ଟିଟ୍ୟୁଟ୍ ଅଛି। ଫାର୍ଷ୍ଟ ଯିବା ଅନୁଗୁଳର, କେତେ ସିଟ୍ ଖାଲି ଅଛି। ଦେଖ, ଆଡ଼ମିସନ୍ ଟାଇମ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ହେଲେ ଏଇ ନମ୍ବର ମାନଙ୍କରେ କଲ୍ କରିକି ଡାଉଟ୍ କ୍ଲିୟର୍ କରିପାରିବ, ବୁଝିପାରିଲେ? ଦେଖ, 100 ସିଟ୍ ଅଛି ସବୁ ଇଏରେ, ସବୁ ଇନଷ୍ଟିଟ୍ୟୁଟ୍ରେ 100 100 ଅଛି ସିଟ୍। ସେଥିରୁ 69 ଏଟାରେ କମ୍ପ୍ଲିଟ୍ ହେଇସାରିଲାଣି, ଏବେ 31 ଭେକେନ୍ସି ଖାଲି ଅଛି। ସେକେଣ୍ଡ ସିଲେକ୍ସନ୍, ଯଦି ସେକେଣ୍ଡ ସିଲେକ୍ସନ୍ 20 କିମ୍ବା 25 କିମ୍ବା 20 ଏମିତି ଯଦି ଆସିଯିବ, ତାହେଲେ ସେତିକି ପିଲା ଆଡ଼ମିସନ୍ କରିବେ। ଗଲା ପରେ ଯେଉଁ ସ୍ଲାଇଡ୍ ଅଫ୍ କେତେ କରିଥିବେ ସେଥିରୁ ଆସିବେ। ସ୍ଲାଇଡ୍ ଅଫ୍ କଲା ପରେ, ସେମାନଙ୍କର କମ୍ପ୍ଲିଟ୍ ହେଲା ପରେ ଥାର୍ଡ଼ ସିଲେକ୍ସନ୍ ଆସିବ। ଯଦି ସିଟ୍ ଖାଲି ଥିବ, ତାହେଲେ ଥାର୍ଡ଼ ସିଲେକ୍ସନ୍ ଆସିବ। ନେକ୍ସଟ କଲେଜର ଦେଖିବା। ନିଜେ ବି ଚେକ୍ କରିପାରିବ କେଉଁଥିରେ କ'ଣ। ଅନୁଗୁଳର ସେକେଣ୍ଡ ଇନଷ୍ଟିଟ୍ୟୁଟ୍, ଏଠି 68, ପାଖାପାଖି 77, 68, ମାନେ 60ରୁ ଉପରେ, 77ରୁ ତଳେ, ଏଇ ପାଖାପାଖି ସବୁ କଲେଜରେ ଆଡ଼ମିସନ୍ କମ୍ପ୍ଲିଟ୍ ହେଇସାରିଛି। ଏଠି ଦେଖ, 68 ଆଡ଼ମିସନ୍ କମ୍ପ୍ଲିଟ୍ ହେଇଛି, ଏବେ 32 ଅଛି ଭେକେନ୍ସି। ନେକ୍ସଟ କଲେଜ ଦେଖିବା। ଅନୁଗୁଳର ସରିଲା, ବାଲେଶ୍ୱର ଏବେ ଦେଖିବା। ବାଲେଶ୍ୱରରେ ଚାରୋଟି ଇନଷ୍ଟିଟ୍ୟୁଟ୍ ଅଛି, ସେଥିମଧ୍ୟରୁ ବୁଗୁଡ଼ି ଆମେ ଦେଖିବା କେତେ ସିଟ୍ ଖାଲି ଅଛି। ଦେଖ, ଭେକେନ୍ସିରୁ 100 ଭେକେନ୍ସିରୁ 71 କମ୍ପ୍ଲିଟ୍ ହେଇସାରିଛି, ଏବେ 29 ଅଛି। ଏମିତି ୱେବସାଇଟ୍ରେ ଯାଇକି ଟିକେ ସ୍କ୍ରୋଲ୍ କରିବ, ଜଷ୍ଟ ତଳକୁ ଡିଷ୍ଟ୍ରିକ୍ଟ ଥିବ, ଇନଷ୍ଟିଟ୍ୟୁଟ୍ ଥିବ, ସେଟାରେ କେଉଁ ଡିଷ୍ଟ୍ରିକ୍ଟର କିଏ କ'ଣ ସବୁ ଚେକ୍ କରିପାରିବ। ସପୋଜ୍ ଆଉ ଗୋଟେ ଦେଖିବା, କୋରାପୁଟର ଜୟପୁର ଦେଖିବା କେତେ ଖାଲି ଅଛି। ନିଜ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ଇନଷ୍ଟିଟ୍ୟୁଟ୍ ଦେଖିବ, ତାପରେ ଦେଖିବ କେତେ ସିଟ୍ ଖାଲି ଅଛି। ଜୟପୁରର, କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁରର ଦେଖ, 100 ସିଟ୍ରୁ 65 କମ୍ପ୍ଲିଟ୍ ହେଇଯାଇଛି, ଏବେ 35 ଅଛି, ବୁଝିପାରିଲ?
ଏଇଟା second selection, slide off, third selection ସେମାନଙ୍କ ପାଇଁ ସିଟ୍। ନେକ୍ସଟ ଦେଖିବା, ପୁରୀରେ ଅଛି ଚାରୋଟି ଇନଷ୍ଟିଟ୍ୟୁଟ୍ ଅଛି। ନିମାପଡ଼ାର ଦେଖିବା। ଯେଉଁ ଇନଷ୍ଟିଟ୍ୟୁଟ୍ ଥିବ, ଯେଉଁ ଡିଷ୍ଟ୍ରିକ୍ଟ ଥିବ, ତାର ସବୁ ପ୍ରୋଫାଇଲ୍ ଏଇଠି ଥିବ। ଯାହା ବି କିଛି ଅସୁବିଧା ହେବ, ସେଇ ପ୍ରିନ୍ସିପାଲକୁ ତୁମେ କଣ୍ଟାକ୍ଟ କରିପାରିବ, କିମ୍ବା ଯେଉଁ ଆଡ଼ମିସନ୍, ଯିଏ ଆଡ଼ମିସନ୍ କରୁଥିବେ ତାଙ୍କୁ କଣ୍ଟାକ୍ଟ କରିପାରିବ, ସିଟ୍ର ଡିଓକୁ କଣ୍ଟାକ୍ଟ କରିପାରିବ। ସବୁ ନମ୍ବର ଏଇଠି ଅଛି। ଯାହା ବି ପ୍ରୋବ୍ଲେମ୍ ହେଉଛି, ତାହେଲେ କଣ୍ଟାକ୍ଟ କରିପାରିବ। ଦେଖ, ପୁରୀର ନିମାପଡ଼ାର ଦେଖ, 100 ସିଟ୍ରୁ 83 କମ୍ପ୍ଲିଟ୍ ହେଇଯାଇଛି, ଆଉ 17 ବାକି ଅଛି। ବୁଝିପାରିଲେ? ଏଗୁଡ଼ାକୁ ଏମିତି ଚେକ୍ କରିପାରିବ ସବୁ, କିଏ କେଉଁ କେଉଁ ଡିଷ୍ଟ୍ରିକ୍ଟର ସବୁ ଚେକ୍ କରିପାରିବ, କେତେ କେତେ ସିଟ୍ ଖାଲି ଅଛି। ଓକେ, ଏଇଟା ଦେଖ, ସବୁ ଡିଷ୍ଟ୍ରିକ୍ଟର ଅଛି। ଯିଏ ଯେଉଁ ଡିଷ୍ଟ୍ରିକ୍ଟର ସେଗୁଡ଼ାକ ସବୁ ଚେକ୍ କରିନେବ। ହେଲା, ଚେକ୍ କରିବ। ତଳେ ଇନଷ୍ଟିଟ୍ୟୁଟ୍ ଅଛି, ତା ବି ଚେକ୍ କରିନେବ। ଦେନ୍ ଇଣ୍ଡିଭିଜୁଆଲ୍ ଇନଷ୍ଟିଟ୍ୟୁଟ୍ ପ୍ରୋଫାଇଲ୍, ସେଇଠି କ୍ଲିକ୍ କରିବ। କେତେ ସିଟ୍ ଖାଲି ଅଛି ଆଉ କେତେ ସିଟ୍ କମ୍ପ୍ଲିଟ୍ ହେଇଗଲେଣି, ସେ ସବୁ ଦେଖେଇବ। ବୁଝିପାରିଲ? ଏମିତି ସେକେଣ୍ଡ ସିଲେକ୍ସନ୍ ଯେବେ ଆସିବ, ମୁଁ ଅପଡ଼େଟ୍ କରିବି। ଯେଉଁମାନେ ଏଇ ସ୍ମିତା ଅପଡ଼େଟ୍ରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଓକେ, ଯିଏ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଏଗୁଡ଼ାକ ଚେକ୍ କରିନେବ। ଆଉ ଯେଉଁ ଦେଖ, ଏଇ ଯେଉଁ ରେଡ଼୍ର ଚାଲିଛି, provisional merit list for institution level Christian, Telugu, Urdu, Kandhamal, BIT and state quota has been published. ଯେଉଁମାନେ ଚେକ୍ କରିନ, ଚେକ୍ କରିନିଅ। ସବୁ ଆସିଯାଇଛି ବାଇଟ୍ କୋଟା ଏବଂ ଷ୍ଟେଟ୍ କୋଟାର। ବୁଝିପାରିଲ? ପବ୍ଲିଶড ହେଇଯାଇଛି ପ୍ରୋଭିଜନାଲି, ସମସ୍ତେ ଚେକ୍ କରିପାରିବ। ଓକେ, ଆଉ କିଛି ବି ଡାଉଟ୍ ତାହେଲେ ମୋତେ କମେଣ୍ଟ କର।